ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 3 ଫେବୃଆରୀ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ବଢ଼ୁଛି ଶୀତ, କମୁଛି ତାପମାତ୍ରା। ଯଦି ପାଣିପାଗ ବିଭାଗର ତଥ୍ୟ ଉପରେ ନଜର ପକାଇବା, ତେବେ ସେଥିରୁ ସ୍ପଷ୍ଟ ଜଣାଯାଉଛି ଯେ ତାପମାତ୍ରାରେ କିପରି ପରିବର୍ତ୍ତନ ହେଉଛି। ଆଜିର ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଉପକୂଳ ଓଡ଼ିଶାର ସମସ୍ତ ସହରରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଓ ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା 3ରୁ 6 ଡିଗ୍ରୀ ଅଧିକ ରହୁଛି। ପୁରୀରେ ରାତିର ତାପମାତ୍ରା 22.4 ଡିଗ୍ରୀ ପହଞ୍ଚିବା ବେଳେ ପାରାଦୀପରେ 20.6, ଭଦ୍ରକରେ 20, ଯାଜପୁରରେ 19.8, ଗୋପାଳପୁରରେ 19.7 ଡିଗ୍ରୀ ରହିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ 19.2, ଢେଙ୍କାନାଳରେ 19.1, କଟକରେ 19, ବାଲେଶ୍ୱରରେ 18.9, ଚାନ୍ଦବାଲିରେ 18.6 ଡିଗ୍ରୀ ରହିଥିଲା। ଭବାନୀପାଟଣା, ଟିଟିଲାଗଡ଼, ସମ୍ବଲପୁର, ହୀରାକୁଦ, ବଲାଙ୍ଗୀର ଭଳି ସହରର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଥିଲା। କେନ୍ଦ୍ରୀୟ ଟିକସରେ ବଢ଼ିଲା ଓଡ଼ିଶାର ଭାଗ, ରାଜ୍ୟ ପାଇବ 11,000 କୋଟି। କେନ୍ଦ୍ରୀୟ ଟିକସରେ ଭାଗ ବାବଦରେ ଓଡ଼ିଶା 55,211 କୋଟି ଟଙ୍କା ପାଇବ। କେନ୍ଦ୍ରୀୟ ଅନୁଦାନରେ ପାଖାପାଖି 35,000 କୋଟି ଟଙ୍କା ମିଳିପାରେ। ଚଳିତ ଆର୍ଥିକ ବର୍ଷ ତୁଳନାରେ ପାଖାପାଖି 11,000 କୋଟି ଟଙ୍କା ଅଧିକ ମିଳିବ ଓଡ଼ିଶାକୁ। 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ପ୍ରସ୍ତାବରୁ ଏଭଳି ସୂଚନା ମିଳିଛି। ଟିକସ ଭାଗ ବାବଦରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ମୋଟ 12,19,783 କୋଟି ଟଙ୍କା ଦେବେ। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଓଡ଼ିଶା ଭାଗ ହେଉଛି 4.528%। ଏହି ହାରରେ ଓଡ଼ିଶା 55,231 କୋଟି ଟଙ୍କା ପାଇବ 2024-25ରେ। 2023-24ରେ ବଜେଟ୍ ଅଟକଳରେ ଟିକସ ଭାଗ ଥିଲା 46,251 କୋଟି ଟଙ୍କା। ଏ ବର୍ଷ 8,980 କୋଟି ଟଙ୍କା ଅଧିକ ମିଳିବ। ଏ ବାବଦରେ କିନ୍ତୁ ବଜେଟ୍ ପ୍ରସ୍ତାବଠୁ ଅଧିକ ପାଇଛି ଓଡ଼ିଶା। କେନ୍ଦ୍ର ଟିକସ ଆୟ ଆକଳନଠୁ ଅଧିକ ହେବାରୁ ରାଜ୍ୟ 50,011 କୋଟି ଟଙ୍କା ପାଇଥିଲା ବୋଲି ସଂଶୋଧିତ ବଜେଟରେ ପ୍ରସ୍ତାବରୁ ସ୍ପଷ୍ଟ ହେଉଛି। ସୁନ୍ଦରଗଡ଼ରେ 29,000 କୋଟିର ବିଦ୍ୟୁତ ପ୍ରକଳ୍ପ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 3 ତାରିଖ ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି NTPC Darlipali super thermal power station 2800 megawatt ଏବଂ ଏନ୍ଏସ୍ପିସିଏଲ୍ ରାଉରକେଲା PP2 ସମ୍ପ୍ରସାରଣ ପ୍ରକଳ୍ପ 1250 ମେଗାୱାଟକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏନ୍ଟିପିସି ତାଳଚେର ଥର୍ମାଲ ବିଦ୍ୟୁତ ପ୍ରକଳ୍ପ ଷ୍ଟେଜ୍ 3 2660 ମେଗାୱାଟର ଶିଳାନ୍ୟାସ କରିବେ। ଏହି ସମସ୍ତ ପ୍ରକଳ୍ପ ନିମନ୍ତେ 28,978 କୋଟି ଟଙ୍କା ବିନିଯୋଗ ହେବ। ସୂଚନାଯୋଗ୍ୟ ଯେ ଦର୍ଲିପାଲି ଏସ୍ଟିପିପି ହେଉଛି ସୁପର କ୍ରିଟିକାଲ ଜ୍ଞାନକୌଶଳ ସମ୍ପନ୍ନ ଏକ ପିଟ୍ ହେଡ୍ ପାୱାର ଷ୍ଟେସନ। ଏହା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଗୁଜୁରାଟ ଓ ସିକିମ ଭଳି ରାଜ୍ୟଗୁଡ଼ିକୁ କମ୍ ମୂଲ୍ୟରେ ବିଜୁଳି ଯୋଗାଉଛି। ଓଡ଼ିଆ ଭାଷା ସମ୍ମିଳନୀ ସହ ଯୋଡ଼ି ହେବ ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସହ ଯୋଡ଼ି ହେବ ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଗୁଡ଼ିକର ହେବ ଲାଇଭ୍ ଷ୍ଟ୍ରିମିଂ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପ୍ରସ୍ତୁତିର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜନତା ମଇଦାନ ଓ ଅକ୍ଷର ଭୂମି ପରିଦର୍ଶନ କରି ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସେ ଅନୁଧ୍ୟାନ କରିଛନ୍ତି। ସମ୍ମିଳନୀରେ ରାଜ୍ୟର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତକୁ ଯୋଡ଼ିବା ସହିତ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ, ଭାଷା ଓ ଏହାର ଭବିଷ୍ୟ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ମିଳନୀରେ ଭାଷା ସମ୍ପର୍କରେ ଯେଉଁ ପ୍ରସ୍ତାବ ଗୃହୀତ ହେବ, ତାକୁ ଭିତ୍ତି କରି ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ କରି ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ସମ୍ମିଳନୀ ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେଉଛି ଭାଷା ହିଁ ଭବିଷ୍ୟତ। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର, ଯାଞ୍ଚ କରନ୍ତୁ ପେଟ୍ରୋଲ ଦର। ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶରେ ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 86 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 46 ପଇସା ରହିଛି। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡରେ ଚାଲିଥିବା ରାଜନୈତିକ ଡ୍ରାମା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ। ବିଧାୟକ ଦଳର ନେତା ହେବା ପରେ ଗୁରୁବାର ରାତିରେ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କେତେ ଜଣ ଶପଥ ନେବେ, ସେ ନେଇ କୌଣସି ସୂଚନା ମିଳିନାହିଁ। ଆଜି ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବା ବେଳେ 10 ଦିନ ଭିତରେ ଚମ୍ପାଇଙ୍କୁ ବହୁମତ ପ୍ରମାଣ କରିବାକୁ ପଡ଼ିବ।
ଅପରପକ୍ଷେ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆଜି ରିମାଣ୍ଡର ଶୁଣାଣି ରହିଛି। ହେମନ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେବା ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆବେଦନ କରିଛି। ତେବେ କେତେ ଦିନ ପାଇଁ ରିମାଣ୍ଡ ମିଳୁଛି, ଆଜି ତାହା ଜଣାପଡ଼ିବ। ହେମନ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଛାନଭିନ ଚଳାଇବ ଇଡି। ବଦଳିଲା ପାଣିପାଗ ନିୟାମକ, ଏବେ ଗୁଳୁଗୁଳିର ପ୍ରଭାବ। ପଶ୍ଚିମବଙ୍ଗର ସମୁଦ୍ର ତଟବର୍ତ୍ତୀ ଇଲାକାରେ ଏକ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଏକ ନିୟାମକ ସୃଷ୍ଟି ହୋଇ ଆଣ୍ଡାମାନ ଉପରେ ପ୍ରଭାବ ପଡ଼ିଥିଲା। ଯଦି ଏହି ପ୍ରଭାବ ଅଧିକ ରହିଲା, ତେବେ ତଟବର୍ତ୍ତୀ ରାଜ୍ୟଗୁଡ଼ିକରେ ବର୍ଷା ସମ୍ଭାବନା ବୃଦ୍ଧି ପାଇବ। ତଟବର୍ତ୍ତୀ ରାଜ୍ୟ ତାଲିକାରେ ଓଡ଼ିଶା ବି ରହିଛି। ବର୍ତ୍ତମାନ ଲଘୁଚାପ ଦୁର୍ବଳ ହୋଇଥିବାରୁ ଗରମ ବୃଦ୍ଧି ପାଇବା ସମ୍ଭାବନା ଦେଖାଦେଇଛି। ରାଜ୍ୟର କେତେକ ସ୍ଥାନର ଆକାଶରେ ବାଦଲ ଦେଖାଦେଇଛି, କିନ୍ତୁ ଏହା ବେଶୀ ଦିନ ରହିବ ନାହିଁ। ବାଦଲ ହଟିବା ସହ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ। ଏବେ ଶୀତ ଥିବାରୁ ଗରମ ପ୍ରାରମ୍ଭିକ ଛୁଆଁ ଲୋକଙ୍କୁ ସାମାନ୍ୟ ଅସ୍ୱସ୍ତି ଦେଇଛି। ତେବେ ଏହି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଏବେଠାରୁ ତେଲେଙ୍ଗାନାରେ ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହିଛି। ସେହିଭଳି ଆନ୍ଧ୍ରପ୍ରଦେଶର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ସେଲସିୟସ ରହିଛି। ଭାରତୀୟ ପାଣିପାଗ ସୂଚନା ମୁତାବକ ଏଣିକି ଶୀତ ଦାଉ କମିବା ସହ ଗରମର ପ୍ରଭାବ ରହିଛି। ଭାରତୀୟ ପାଣିପାଗ ସୂଚନା ମୁତାବକ ଏଣିକି ଶୀତ ଦାଉ କମିବା ସହ ଗରମର ପ୍ରଭାବ ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବେଠାରୁ ଲୋକଙ୍କୁ ସତର୍କ କରାଯାଇଛି। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ରାଷ୍ଟ୍ରପତିଙ୍କ ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନରେ ଉଦ୍ୟାନ ଉତ୍ସବର ପ୍ରଥମ ଶୋଭା ବୃଦ୍ଧି କରାଯାଇଛି। ଏହା ସହିତ ଆଜିଠାରୁ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି। ବୁଲାବୁଲି କରିବାକୁ ଭଲ ପାଉଥିବା ଲୋକେ ଫେବୃଆରୀ 2 ତାରିଖରୁ ମାର୍ଚ୍ଚ 31 ତାରିଖ ଯାଏଁ ପ୍ରତ୍ୟେକ ସୋମବାରକୁ ଛାଡ଼ି ସପ୍ତାହରେ 6 ଦିନ ଉଦ୍ୟାନ ଯାଇ ବିଭିନ୍ନ ଫୁଲକୁ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଉଦ୍ୟାନ ଉତ୍ସବ ପ୍ରଥମ ଆଧାରରେ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ଫେବୃଆରୀ 2ରୁ ମାର୍ଚ୍ଚ 31 ଯାଏଁ ଲୋକଙ୍କ ଦେଖିବା ପାଇଁ ଖୋଲା ରହିବ। ଲୋକ ସପ୍ତାହରେ 6 ଦିନ ସକାଳ 10ଟାରୁ ସନ୍ଧ୍ୟା 4ଟା ଯାଏଁ ଏଠାରେ ବୁଲିପାରିବେ। ପ୍ରତି ସୋମବାର ଦେଖାରେଖା ପାଇଁ ଏହି ଉଦ୍ୟାନ ବନ୍ଦ ରହିବ। ହୋମ୍ ଲୋନ୍ ଇଏମ୍ଆଇ ହେବ ଶସ୍ତା, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ 2024ରେ ଏକ ଘୋଷଣା ସୂଚାଇ ଦେଇଛି ଯେ ଭବିଷ୍ୟତରେ ହୋମ୍ ଲୋନ୍ ଇଏମ୍ଆଇ ଶସ୍ତା ହୋଇପାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଦିନେଶ ଖାରା ମଧ୍ୟ ଏକ ବୟାନ ଦେଇ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ସୂଚାଉଛି ଯେ ମଧ୍ୟବର୍ତ୍ତୀ ବଜେଟ୍ ହୋମ୍ ଲୋନ୍ ଇଏମ୍ଆଇ ଶସ୍ତା ହେବାକୁ ନେଇ କମ୍ ସୁଧ ହାର ପାଇଁ ଏକ ମଞ୍ଚ ସ୍ଥିର କରିଛି। ଆର୍ଥିକ ନିଅଣ୍ଟ 5.1% ହ୍ରାସ କରିବାକୁ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ହାଇକୋର୍ଟରେ ମାମଲା, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁ କେନ୍ଦ୍ରୀୟ ହାରରେ ଦରମା। ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ହାଇକୋର୍ଟରେ ମାମଲା। ଏନେଇ ନୟାଗଡ଼ର ଜଣେ ଅଙ୍ଗନବାଡ଼ି କର୍ମୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। କେନ୍ଦ୍ରୀୟ ହାରରେ ଦରମା ସହ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ଦାବି କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ, ମିଶନ ଶକ୍ତି ସଚିବ, ନୟାଗଡ଼ ଜିଲ୍ଲାପାଳଙ୍କ ସହ ସିଡିପିଓଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ବହୁ ପୂର୍ବରୁ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅବହେଳା କରିଆସୁଥିବା ସେମାନେ ଅଭିଯୋଗ କରିଆସୁଛନ୍ତି। ଅନେକ ଥର ରାଜରାସ୍ତାରେ ଗର୍ଜନ କରିଛନ୍ତି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏକତ୍ରିତ ହେବା ସହ ରଣହୁଙ୍କାର ଦେଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ଦିନ ପଚରାଉଚରା କରିବ ଇଡି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ଦିନ ଯାଏଁ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଇଡିର ସ୍ୱତନ୍ତ୍ର ନ୍ୟାୟାଧୀଶ ଦିନେଶ ରାୟଙ୍କ କୋର୍ଟ ଶୁକ୍ରବାର ହେମନ୍ତ ସୋରେନଙ୍କୁ ପଚରାଉଚରା ପାଇଁ 5 ଦିନ ରିମାଣ୍ଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିମାଣ୍ଡର ଅବଧି ଆଜିଠୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ଗୁରୁବାର ଇଡି ହେମନ୍ତ ସୋରେନଙ୍କୁ ପଚରାଉଚରା ପାଇଁ 10 ଦିନ ପାଇଁ ରିମାଣ୍ଡରେ ନେବାକୁ ଅପିଲ କରିଥିଲା। 1 ଘଣ୍ଟା 32 ମିନିଟ୍ ଯୁକ୍ତି ପରେ କୋର୍ଟ ନିର୍ଦ୍ଦେଶ ଦେବାରୁ ଶୁକ୍ରବାର ତାରିଖ ନିର୍ଦ୍ଧାରଣ କରିଥିଲେ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ। ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦୁଗଳ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଜୟରାଜଗୁରୁଙ୍କ ପ୍ରତିମୂର୍ତ୍ତି ଶୁକ୍ରବାର ଲୋକାର୍ପିତ ହୋଇଛି। ଉତ୍କଳ ସ୍ୱାଭିମାନ ମଞ୍ଚ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍କଳ ସ୍ୱାଭିମାନ ମଞ୍ଚ ସଭାପତି ଶିକ୍ଷାବିତ୍ ରାଧାକାନ୍ତ ଦାସ ଆୟୋଜିତ ସଭାରେ ଅଧ୍ୟକ୍ଷତା କରିଥିଲେ। ମହାପୁରୁଷମାନଙ୍କ ତ୍ୟାଗ ତପସ୍ୟା ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ସହ ଭାରତ ସ୍ୱାଧୀନତା ହାସଲ କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। 29 ଟଙ୍କାରେ ଚାଉଳ ବିକିବେ ସରକାର। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ମୋଦି ସରକାର ଶୁକ୍ରବାର ଦିନଠାରୁ ଭାରତ ରାଇସ୍ ଆରମ୍ଭ କରିଛନ୍ତି। ସରକାର କହିଛନ୍ତି ଯେ ଏହା ସାମଗ୍ରିକ ଖାଦ୍ୟ ଦର ବୃଦ୍ଧି ପରିଚାଳନା କରିବାରେ ସାହାଯ୍ୟ କରିବ ଏବଂ ମୂଲ୍ୟ ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିବ। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ କହିଛି ଯେ ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀ, ବୃହତ୍ ଶୃଙ୍ଖଳା ଖୁଚୁରା ବ୍ୟବସାୟୀ ଏବଂ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମିଲରମାନେ ସେମାନଙ୍କ ଦ୍ୱାରା ଚାଉଳ, ଧାନର ଷ୍ଟକ୍ ଘୋଷଣା କରିବାକୁ ପଡ଼ିବ।
କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ଚାଉଳର ଖୁଚୁରା ଏବଂ ହୋଲସେଲ ମୂଲ୍ୟ ପ୍ରାୟ 15% ବୃଦ୍ଧି ପାଇଛି। ରପ୍ତାନୀ ଉପରେ ପ୍ରତିବନ୍ଧକ ସତ୍ତ୍ୱେ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମୂଲ୍ୟ ନିୟନ୍ତ୍ରଣ ପାଇଁ ବଜାରରେ ଭାରତ ଚାଉଳ ଲଞ୍ଚ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତର ଚାଉଳ ନାଫେଡ୍ ଏବଂ ଏନ୍ସିସିଏଫ୍ ସମବାୟ ସମିତି ମାଧ୍ୟମରେ କିଲୋଗ୍ରାମ ପିଛା 29 ଟଙ୍କା ମୂଲ୍ୟରେ ବିକ୍ରି ହେବ। ଏହା ବ୍ୟତୀତ ଭାରତ ଚାଉଳ କେନ୍ଦ୍ରୀୟ ଭଣ୍ଡାରର ଖୁଚୁରା ଚେନ୍ରେ ମଧ୍ୟ ଉପଲବ୍ଧ ହେବ। ଜ୍ଞାନବାପୀ ପରିସରରେ ପୂଜା ଜାରି ରହିବ, ମୁସଲିମ ପକ୍ଷରେ ଆବେଦନ ଖାରଜ। ଜ୍ଞାନବାପୀ ମସଜିଦର ପରିସରରେ ପୂଜା ଜାରି ରହିବ। ମସଜିଦ ପରିସରରେ ପୂଜା ବନ୍ଦ ହେବନି। ଆଜି ଆହ୍ଲାବାଦ ହାଇକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମସଜିଦର ବେସମେଣ୍ଟରେ ଦକ୍ଷିଣ କୋଠରୀ ଭିତରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ପୂଜା କରିବାକୁ କୋର୍ଟ ଦେଇଥିବା ଅନୁମତି ବିରୋଧରେ ଅଞ୍ଜୁମାନ ଇନ୍ତେଜାମିଆ ମସଜିଦ କମିଟି କୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତେବେ କମିଟିର ଆବେଦନକୁ ଆହ୍ଲାବାଦ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ହିନ୍ଦୁ ପକ୍ଷ ଜ୍ଞାନବାପୀ ପରିସରରେ ପୂଜା କରିପାରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ ରୋହିତ ରଞ୍ଜନ ଅଗ୍ରୱାଲଙ୍କୁ ନେଇ ଗଠିତ ଜଣିକିଆ ଖଣ୍ଡପୀଠ ଆଡଭୋକେଟ୍ ଜେନେରାଲଙ୍କୁ ଜ୍ଞାନବାପୀ ମସଜିଦ ପରିସର ଭିତରେ ଓ ବାହାରେ ଆଇନଶୃଙ୍ଖଳା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 6ରେ ହେବ। ବଜେଟ୍ କଲା ନିରାଶ, ଆରବିଆଇ ଉପରେ ଆଶା, ମଧ୍ୟବିତ୍ତ ଶ୍ରେଣୀଙ୍କୁ ଦେବ ଉପହାର। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ବଜେଟରେ କୌଣସି ବଡ଼ ଘୋଷଣା ହୋଇନାହିଁ। ଏଥିସହିତ ଆୟ ବର୍ଗରେ ରିଲିଫ ନ ପାଇ ମଧ୍ୟବିତ୍ତ ଶ୍ରେଣୀ ନିରାଶ ହୋଇଥିଲେ। ବର୍ତ୍ତମାନ ମଧ୍ୟବିତ୍ତଙ୍କ ଆଶା ଆରବିଆଇର ମୁଦ୍ରା ସମୀକ୍ଷା ବୈଠକରେ ଲାଗିଛି, ଯାହା ଆସନ୍ତା ସପ୍ତାହରେ 6ରୁ 8 ଫେବୃଆରୀ 2024 ମଧ୍ୟରେ ହେବାକୁ ଯାଉଛି। ଫେବୃଆରୀ 8ରେ ହେବାକୁ ଥିବା ବୈଠକ ପରେ ରେପୋ ରେଟ୍ ହାର ସମ୍ପର୍କରେ ଘୋଷଣା କରିବ। ଏଭଳି ପରିସ୍ଥିତିରେ ଏବେ ଆରବିଆଇ ବୈଠକକୁ ଲୋକଙ୍କ ଆଶା ରହିଛି। ଉତ୍ତରାଖଣ୍ଡରେ ଲାଗୁ ହେବ ୟୁସିସି। ୟୁନିଫର୍ମ ସିଭିଲ କୋଡ୍ ୟୁସିସିର ଡ୍ରାଫ୍ଟ ପ୍ରସ୍ତୁତ କରିବାକୁ ଉତ୍ତରାଖଣ୍ଡ ସରକାର ଗଠନ କରିଥିବା କମିଟି ଶୁକ୍ରବାର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ଏହି ଡ୍ରାଫ୍ଟ ଡକ୍ୟୁମେଣ୍ଟ ହସ୍ତାନ୍ତର କରିଛି। ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାଞ୍ଚ ସଦସ୍ୟ ବିଶିଷ୍ଟ କମିଟିର ସଭାପତି ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଞ୍ଜନ ପ୍ରକାଶ ଦେଶାଇ ୟୁସିସିର ଡ୍ରାଫ୍ଟକୁ ମୁଖ୍ୟମନ୍ତ୍ରୀ ଧାମିଙ୍କୁ ହସ୍ତାନ୍ତର କରିଛନ୍ତି। ସମୁଦ୍ରରେ ଚୀନ ଗୁଇନ୍ଦା ଜାହାଜଙ୍କୁ ଜବାବ ଦେବ ଭାରତର ସର୍ଭେ ସିପ୍ ସନ୍ଧ୍ୟାକ, ନୌସେନାରେ ହେବ ସାମିଲ। ଭାରତୀୟ ନୌସେନାରେ ଶନିବାର ସର୍ଭେ ସିପ୍ ସନ୍ଧ୍ୟାକ ସାମିଲ ହେବ। ବିଶାଖାପାଟଣା ନୌସେନା ଡକୟାର୍ଡରେ ଏଥିପାଇଁ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନା ମୁଖ୍ୟ ଆଡମିରାଲ ଓ ନୌସେନା ପୂର୍ବ କମାଣ୍ଡର ଫ୍ଲାଗ ଅଫିସରଙ୍କ ଉପସ୍ଥିତିରେ ଏହାକୁ ନୌସେନାରେ ସାମିଲ କରାଯିବ। ଟେଷ୍ଟିଂ ଓ ଟ୍ରାଏଲରେ ସଫଳ ହେବା ପରେ ଏହାକୁ ଏବେ ନୌସେନାରେ ସାମିଲ କରାଯାଉଛି। ଏହି ଜାହାଜ ଖାସ୍ ପ୍ରକାର କାମ କରି ଶତ୍ରୁ ଜାହାଜ ଉପରେ ମଧ୍ୟ ନଜର ରଖିବା। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସନ୍ଧ୍ୟାକ ବହୁତ ଖାସ୍। ଏହାର କାମ ସାମୁଦ୍ରିକ ନେଭିଗେସନକୁ ସହଜ କରିବା ଓ ସମୁଦ୍ର ଗଭୀରତା ଉପରେ ନଜର ରଖିବ। ଦୁଇଟି ଡିଜେଲ ଚାଳିତ ଇଞ୍ଜିନରେ ଚାଲୁଥିବା ସନ୍ଧ୍ୟାକରେ 18 ଅଧିକାରୀ ଓ 160 ସୈନିକଙ୍କୁ ମୁତୟନ କରାଯାଇପାରିବ। 288 ଫୁଟ ଲମ୍ବା ଏହି ସର୍ଭେ ସିପ୍ ଓ ଓଜନ 3400 ଟନ୍। ଏହି ସର୍ଭେ ସିପ୍କୁ ନୌସୈନିକ ପୂର୍ବ କମାଣ୍ଡର ବିଶାଖାପାଟଣାରେ ମୁତୟନ କରାଯିବ। ପାକିସ୍ତାନର ବେଲୁଚିସ୍ତାନରେ ବୋମା ଓ ଗ୍ରେନେଡ୍ ମାଡ଼। ପାକିସ୍ତାନର ବେଲୁଚିସ୍ତାନରେ ଗୁରୁବାର ଦିନ ଅତି କମରେ 10ଟି ସ୍ଥାନରେ ବୋମା ଓ ଗ୍ରେନେଡ୍ ମାଡ଼ ହୋଇଛି। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସରକାରୀ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପାକିସ୍ତାନ ଗଣମାଧ୍ୟମ ସୂଚନା ମୁତାବକ, ଆକ୍ରମଣକାରୀ ଅନେକ ପୋଲିସ ଷ୍ଟେସନ ଓ ଉପାୟୁକ୍ତ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲେ। ଆକ୍ରମଣରେ ଜଣେ ପୋଲିସ ଅଧିକାରୀ ଓ ଜଣେ ଜେଲ ୱାର୍ଡନ ସହିତ ଛଅ ଜଣ ଲୋକ ଆହତ ହୋଇଛନ୍ତି। କ୍ୱେଟା ସମେତ ପୂରା ବେଲୁଚିସ୍ତାନରେ ଅତିକମରେ 10ଟି ସ୍ଥାନରେ ବୋମା ଓ ଗ୍ରେନେଡ୍ ମାଡ଼ କରାଯାଇଛି। କ୍ୱେଟା ଏସ୍ଏସ୍ପି ଅନୁସାରେ କ୍ୱେଟାର ସ୍ପିନି ଅଞ୍ଚଳରେ ସିପିଇସି ରୋଡର ଫୁଟପାଥ ଉପରେ ଥିବା ଏକ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଜଣେ ରାହଗୀରଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣରେ ବିଲ୍ଡିଂ ଓ କିଛି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଆହତଙ୍କୁ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାସିକର ଫ୍ୟାକ୍ଟ୍ରିରେ ଲାଗିଲା ଭୟଙ୍କର ନିଆଁ, ଛଅ ଦମକଳ ଗାଡ଼ି ନିୟୋଜିତ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ସିନ୍ନର ଶିଳ୍ପାଞ୍ଚଳରେ ଥିବା ଏକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଏକ ଛାତିଥରା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ବଡ଼ ବଡ଼ ନିଆଁ ହୁଳା ଆକାଶକୁ ଉଠୁଥିବା ଦେଖାଯାଉଛି। ପ୍ରାରମ୍ଭିକ ସୂଚନା ଅନୁସାରେ, ଶୁକ୍ରବାର ସନ୍ଧ୍ୟାରେ କୌଣସି ଏକ କାରଣରୁ କାରଖାନାରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଭାବେ ବ୍ୟାପିଥିଲା ଯେ ଚାହୁଁ ଚାହୁଁ ପୂରା ଫ୍ୟାକ୍ଟ୍ରି ଏହା କବଳକୁ ଆସିଯାଇଥିଲା। ଖବର ପାଇ ଛଅଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବାର ଖବର ନାହିଁ। ଘଟଣାସ୍ଥଳରୁ ଆଖପାଖ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଅଗ୍ନିଶମ ବାହିନୀ ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସ୍ଥିତି ଉପରେ ଲଗାତାର ନଜର ରଖାଯାଇଛି। ଟେଷ୍ଟରେ ଯଶସ୍ୱୀଙ୍କ ଆକର୍ଷଣୀୟ ଶତକ।
ଆରମ୍ଭ ହୋଇଥିବା ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ଆକର୍ଷଣୀୟ ଅପରାଜିତ ଶତକ ବଳରେ ଇଂଲଣ୍ଡ ବିପକ୍ଷରେ ଭାରତ ପ୍ରଥମ ଦିବସରେ 6 ୱିକେଟ୍ ବିନିମୟରେ 336 ରନ୍ ସଂଗ୍ରହ କରିଛି। ଯଶସ୍ୱୀଙ୍କ ଏହା ଦ୍ୱିତୀୟ ଟେଷ୍ଟ ଶତକ। ସେ 179 ଓ ରବିଚନ୍ଦ୍ରନ ଅଶ୍ୱିନ 5 ରନ୍ କରି not out ଅଛନ୍ତି। ଯଶସ୍ୱୀ ଭାରତ ପକ୍ଷରୁ ପ୍ରଥମ ଦିବସରେ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ଷଷ୍ଠ ସ୍ଥାନରେ ରହିଛନ୍ତି।